ରାଜ୍ୟ ସରକାର ଆଣିଥିବା ପ୍ରସ୍ତାବ ଉପରେ କ୍ୟାବିନେଟ୍ ମାରିଥିଲା ମୋହର। କିନ୍ତୁ ତାହାର 48 ଘଣ୍ଟା ପରେ ଲାଗିଗଲା ରୋକ। ଗତ 14 ତାରିଖରେ ଅନୁସୂଚିତ ଜନଜାତିର ବ୍ୟକ୍ତିଙ୍କ ଜମି ହସ୍ତାନ୍ତର, ବନ୍ଧକ ଓ ଉପହାର ନେଇ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା। ଆଦିବାସୀମାନେ ଅଣ ଆଦିବାସୀଙ୍କୁ ଜମି ହସ୍ତାନ୍ତର କରିବା ସହ ଶିକ୍ଷା, ଶିଳ୍ପ ଓ ବ୍ୟବସାୟ ପାଇଁ ବ୍ୟାଙ୍କରେ ଜମିକୁ ବନ୍ଧକ ରଖିପାରିବେ ବୋଲି ପ୍ରସ୍ତାବରେ ଥିଲା ଉଲ୍ଲେଖ। କିନ୍ତୁ ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିବା ଦିନଠାରୁ ହିଁ ବିବାଦ ଆରମ୍ଭ ହୋଇଥିଲା। ପ୍ରଥମେ ଏହା କ୍ୟାବିନେଟ୍ରେ ନିଷ୍ପତ୍ତି ପରେ ବିରୋଧ ହେବାରୁ ନିଷ୍ପତ୍ତି ସ୍ଥଗିତ ରହିଥିଲା। ଆଉ ଏବେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପୋଷ୍ଟ ସୃଷ୍ଟି କରିଛି ବିବାଦ। କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖିବାର ଅଧିକାର ମନ୍ତ୍ରୀଙ୍କର ଅଛି କି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ନରସିଂହ କହିଛନ୍ତି, ମନ୍ତ୍ରୀ କ୍ୟାବିନେଟ୍ର ନିଷ୍ପତ୍ତିକୁ ବଦଳାଇ ପାରିବେ ନାହିଁ। କ୍ୟାବିନେଟ୍ ବୈଠକରେ ଯାହା ନିଷ୍ପତ୍ତି ହେଲା, ତାହାକୁ ବଦଳାଇବା କିମ୍ବା ସ୍ଥଗିତ ରଖିବାର ଅଧିକାର ମନ୍ତ୍ରୀଙ୍କ ପାଖରେ ନାହିଁ। କ୍ୟାବିନେଟ୍ର ନିଷ୍ପତ୍ତି ବଦଳାଇବାକୁ ହେଲେ ଆଉ ଗୋଟିଏ କ୍ୟାବିନେଟ୍ ବୈଠକ ବସି ନିଷ୍ପତ୍ତି ନେବା ଦରକାର। ଏହା ହେଉଛି ରୁଲ୍ସ ଅଫ୍ ବିଜନେସ୍। ଅନ୍ୟପଟେ ରାଜ୍ୟର ବରିଷ୍ଠ ନେତା ବିଜୟ ମହାପାତ୍ର ବି ସମାନ କଥା କହିଛନ୍ତି। କିଭଳି କ୍ୟାବିନେଟ୍ର ନିଷ୍ପତ୍ତିକୁ ସ୍ଥଗିତ ରଖାଗଲା ବୋଲି ମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କଲେ, ତାକୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ବିଜୟ। ଏବେ ପ୍ରଶ୍ନ ଉଠୁଛି, କ୍ୟାବିନେଟ୍ରେ ନିଆଯାଇଥିବା ନିଷ୍ପତ୍ତିର ଭାଗ୍ୟ କ'ଣ ହେବ? ଯେଉଁଦିନ କ୍ୟାବିନେଟ୍ରେ ଏହି ପ୍ରସ୍ତାବକୁ ନେଇ ନିଷ୍ପତ୍ତି ହୋଇଥିଲା, ସେଦିନ ଭୁରି ଭୁରି ପ୍ରଶଂସା କରିଥିଲେ ମନ୍ତ୍ରୀ। କିନ୍ତୁ ପୁଣି ହଠାତ୍ ୟୁଟର୍ନ ନେଇଗଲେ ମନ୍ତ୍ରୀ। ଆଉ କହିଲେ, କ୍ୟାବିନେଟ୍ ପ୍ରସ୍ତାବଟିକୁ ପାରିତ କରିନଥିଲା, କେବଳ ଆଲୋଚନା ହୋଇଥିଲା। ବାସ୍ତବରେ ଏହା ସ୍ଥଗିତ ରହିଛି ନା ରହିନାହିଁ, ଏଭଳି ଅନେକ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।